ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନୂତନ ବର୍ଷ 2026 ଆମ ସମସ୍ତଙ୍କ ପାଇଁ ନୂଆ ଆଶା, ସୁଖ ଏବଂ ସମୃଦ୍ଧି ନେଇ ଆସୁଛି। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ଆଗାମୀ ବର୍ଷଟି ସେମାନଙ୍କ ପରିବାର ପାଇଁ ଶୁଭଙ୍କର ହେଉ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ନୂତନ ବର୍ଷ ଆରମ୍ଭରେ କିଛି ବିଶେଷ ଉପାୟ କଲେ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘର ଉପରେ କାହାର କୁଦୃଷ୍ଟି ପଡ଼େ ନାହିଁ। ଯଦି ଆପଣ 2026 ମସିହାରେ ନିଜ ଘରକୁ ବାସ୍ତୁଦୋଷରୁ ମୁକ୍ତି ରଖିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ଖାସ୍ ଉପାୟଗୁଡ଼ିକ ନିଶ୍ଚୟ କରନ୍ତୁ। ମୁଖ୍ୟ ଦ୍ୱାର ବା ସିଂହ ଦ୍ୱାରର ସଜ୍ଜା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାର ଦେଇ ସକାରାତ୍ମକ ଉର୍ଜା ବା ଲକ୍ଷ୍ମୀ ଘର ଭିତରକୁ ପ୍ରବେଶ କରନ୍ତି। ତେଣୁ ନୂତନ ବର୍ଷର ପ୍ରଥମ ଦିନରେ ଘରର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ସଫା କରନ୍ତୁ। ଦ୍ୱାରର ଦୁଇ ପାର୍ଶ୍ୱରେ ସିନ୍ଦୁର କିମ୍ବା ହଳଦୀରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ବ୍ୟତୀତ ଆମ୍ବ ପତ୍ର କିମ୍ବା ଅଶୋକ ପତ୍ରର ଏକ ତୋରଣ ବାନ୍ଧିଲେ ଘରକୁ କୁଦୃଷ୍ଟିରୁ ରକ୍ଷା ମିଳିଥାଏ। ଠିକ୍ ସେହିପରି ଅନ୍ୟଟି ହେଲା ଘୋଡ଼ା ନାଲ। ବାସ୍ତୁଶାସ୍ତ୍ର ଅନୁସାରେ ନବବର୍ଷ ଦିନ ମୁଖ୍ୟ ଦ୍ୱାରରେ କଳା ଘୋଡ଼ାର ନାଲ ଟାଙ୍ଗିବା ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଶନିବାର ହେଉଛି ଘୋଡ଼ାର ନାଲ ଟାଙ୍ଗିବା ପାଇଁ ସବୁଠାରୁ ଶୁଭ ଦିନ। ଏହି ଦିନ ଏହା କରିବା ପରେ ଏକ ଦୀପ ଜାଳି ଭଗବାନ ଶନିଙ୍କୁ ସମର୍ପିତ ମନ୍ତ୍ର ଜପ କରନ୍ତୁ। ଏହି ଗୋଟିଏ ଉପାୟ ଖରାପ ନଜର ଦୂର କରିବ। ଠିକ୍ ସେହିପରି ଅନ୍ୟଟି ହେଲା ଅଶୋକ ପତ୍ରର ମାଳା। ବାସ୍ତୁଶାସ୍ତ୍ର ଅନୁସାରେ ନୂତନ ବର୍ଷର ପ୍ରଥମ ଦିନରେ ମୁଖ୍ୟ ଦ୍ୱାର ବାହାରେ ଆମ୍ବ କିମ୍ବା ଅଶୋକ ପତ୍ରର ମାଳା ଟାଙ୍ଗିବା ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରତି 15 ଦିନରେ ମାଳା ପରିବର୍ତ୍ତନ କରିବା ଉଚିତ। ଏହା ମଧ୍ୟ କୁହାଯାଏ ଯେ ଏହି ମାଳା ଖରାପ ନଜରରୁ ସୁରକ୍ଷା ପାଇଁ ଏକ ଉପାୟ ଭାବରେ କାର୍ଯ୍ୟ କରେ। ଠିକ୍ ସେହିପରି ଅନ୍ୟ ଉପାୟଟି ହେଲା ଲୁଣ ପାଣିର ବ୍ୟବହାର। ଘରୁ ନକାରାତ୍ମକ ଶକ୍ତି ବା ନେଗେଟିଭ ଏନର୍ଜି ଦୂର କରିବା ପାଇଁ ଲୁଣ ସବୁଠାରୁ ପ୍ରଭାବଶାଳୀ ପ୍ରତିକାର। ନୂତନ ବର୍ଷ ଆରମ୍ଭରୁ ସପ୍ତାହକୁ ଅନ୍ତତଃ ଥରେ ପାଣିରେ ଟିକିଏ ସାମୁଦ୍ରିକ ଲୁଣ ବା ଗୋଟା ଲୁଣ ପକାଇ ଘର ପୋଛା ମାରନ୍ତୁ। ଏହାଦ୍ୱାରା ଘରେ ଥିବା ସମସ୍ତ ବାସ୍ତୁଦୋଷ କଟିଯାଇଥାଏ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ଦୂର ହୁଏ। କାଚ ପାତ୍ରରେ ଲୁଣ ରଖି ଗାଧୁଆ ଘରେ ରଖିଲେ ମଧ୍ୟ ଶୁଭ ଫଳ ମିଳେ। ଏବଂ ଅନ୍ୟ ଉପାୟଟି ହେଉଛି ଲେମ୍ବୁ ଏବଂ ଲଙ୍କା ଝୁଲାନ୍ତୁ। ପାରମ୍ପରିକ ଭାବେ ଘରକୁ ବୁରି ନଜରରୁ ରକ୍ଷା କରିବା ପାଇଁ ଲେମ୍ବୁ ଓ ଲଙ୍କା ବ୍ୟବହାର କରାଯାଏ। 2026 ନୂତନ ବର୍ଷର ପ୍ରଥମ ଶନିବାର କିମ୍ବା ମଙ୍ଗଳବାର ଦିନ ଗୋଟିଏ ଲେମ୍ବୁ ଏବଂ 7ଟି ସବୁଜ ଲଙ୍କାକୁ ଏକ କଳା ସୂତାରେ ଗୁନ୍ଥି ଘରର ମୁଖ୍ୟ ଦ୍ୱାରରେ ଝୁଲାନ୍ତୁ। ଏହା ଘରକୁ ଅନ୍ୟର ଈର୍ଷା ଏବଂ ଖରାପ ଦୃଷ୍ଟିରୁ ରକ୍ଷା କରିଥାଏ। ସେହିପରି ଅନ୍ୟ ଉପାୟଟି ହେଉଛି ତୁଳସୀ ଗଛର ପୂଜା। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ଯେଉଁ ଘରେ ସବୁଜ ସୁନ୍ଦର ତୁଳସୀ ଗଛ ଥାଏ, ସେଠାରେ ବାସ୍ତୁଦୋଷ ରହେ ନାହିଁ। ନୂତନ ବର୍ଷରେ ସଂକଳ୍ପ ନିଅନ୍ତୁ ଯେ ପ୍ରତିଦିନ ସନ୍ଧ୍ୟାରେ ତୁଳସୀ ଚଉରା ମୂଳରେ ଘିଅ ଦୀପ ଜାଳିବେ। ଏହାଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ବାସ ରହେ ଏବଂ ଆର୍ଥିକ ସମସ୍ୟା ଦୂର ହୁଏ। ଏବଂ ଶେଷ ଉପାୟଟି ହେଲା କର୍ପୂର ଏବଂ ଲବଙ୍ଗ ଜାଳନ୍ତୁ। ଘରର ବାତାବରଣକୁ ଶୁଦ୍ଧ କରିବା ପାଇଁ କର୍ପୂରର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂତନ ବର୍ଷରେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବା ସମୟରେ କର୍ପୂର ସହିତ 2ଟି ଲବଙ୍ଗ ଜାଳନ୍ତୁ। ଏହାର ଧୂଆଁ ପୁରା ଘରେ ବୁଲାଇବା ଦ୍ୱାରା ଘରେ ଥିବା ସମସ୍ତ ରୋଗ, ଶୋକ ଏବଂ ବାସ୍ତୁଦୋଷ ନଷ୍ଟ ହୋଇଯାଏ। ଏହି ସମସ୍ତ ଉପାୟ କେବଳ ବିଶ୍ୱାସର ସହିତ କଲେ ହିଁ ଫଳପ୍ରଦ ହୋଇଥାଏ। 2026 ମସିହାରେ ଈଶ୍ୱରଙ୍କ ଉପରେ ଭରସା ରଖି ନିଜ କର୍ମ କରନ୍ତୁ ଏବଂ ଏହି ବାସ୍ତୁ ଟିପ୍ସ ଗୁଡ଼ିକୁ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଘର ସର୍ବଦା ହସ ଖୁସିରେ ଭରି ରହିବ। ନୂତନ ବର୍ଷ 2026 ଆପଣଙ୍କ ପାଇଁ ଶୁଭମୟ ହେଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।